ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 20 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଭାରତ ସହ ବିମାନ ସମ୍ପର୍କ ତୁଟାଇଲା ହଂକଂ। ଭାରତରେ ମହାମାରୀ ସଂକ୍ରମଣ ବିସ୍ଫୋରକ ରୂପ ନେଇଥିବାରୁ ହଂକଂ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସତର୍କତା ପଦକ୍ଷେପ ସ୍ୱରୂପ ହଂକଂ ସରକାର ଭାରତ ସହ ସବୁ ପ୍ରକାରର ବିମାନ ସମ୍ପର୍କକୁ ତୁଟାଇ ଦେଇଛନ୍ତି। ଭାରତକୁ ସଂଯୋଗ କରୁଥିବା ବିମାନ ସେବାଗୁଡ଼ିକ ଆଜିଠାରୁ ମେ 3 ତାରିଖ ଯାଏ ବାତିଲ କରାଯାଇଥିବା ସୋମବାର ହଂକଂ ପକ୍ଷରୁ ଘୋଷଣା କରାଯାଇଛି। କେବଳ ଭାରତ ନୁହେଁ, ପାକିସ୍ତାନ ଓ ଫିଲିପାଇନ୍ସ ସହ ମଧ୍ୟ ବିମାନ ସେବାକୁ ଆଜିଠାରୁ ମେ 3 ଯାଏ ବାତିଲ କରାଯାଇଛି। ଭିସ୍ତାରା ବିମାନର ହଂକଂ ଯାଇଥିବା 50 ଜଣ ଯାତ୍ରୀଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 2, ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ମହାମାରୀ ଟିକା ନେଇପାରିବେ। ଦେଶରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇ ଚାଲିଥିବା ଦୃଷ୍ଟିରୁ କେନ୍ଦ୍ର ସରକାର 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ମହାମାରୀ ଟିକା ଦିଆଯିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମହାମାରୀ ଟିକାକରଣର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦିଆଯାଇଛି। ନମ୍ବର 3, ଏପ୍ରିଲ 25ରୁ ବରୁଣ ନୌ ସମରାଭ୍ୟାସ ଅଂଶଗ୍ରହଣ କରିବେ ଭାରତ, ଫ୍ରାନ୍ସ, ୟୁଏଇ। ଚଳିତ ମାସ 25 ତାରିଖରୁ ଉପସାଗରରେ ଆରମ୍ଭ ହେବାକୁ ଯାଉଛି ବରୁଣ ନୌ ସମରାଭ୍ୟାସ। ଏଥିରେ ଭାରତ ସମେତ ଫ୍ରାନ୍ସ ଓ ୟୁଏଇ ଅଂଶଗ୍ରହଣ କରିବେ। ୟୁଏଇ ପ୍ରଥମ ଥର ପାଇଁ ଭାରତ ଓ ଫ୍ରାନ୍ସର ନୌସେନା ସହିତ ମିଶି ତାର ନୌସେନାର ସାମରିକ ପ୍ରସ୍ତୁତିକୁ ପରୀକ୍ଷା କରିବାକୁ ଯାଉଛି। ଫ୍ରାନ୍ସର ବିମାନବାହୀ ଯୁଦ୍ଧ ଜାହାଜ ଚାର୍ଲସ ଡି ଗାଉଲେ ସହିତ ଭାରତୀୟ ଯୁଦ୍ଧ ଜାହାଜ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଯୁଦ୍ଧ ଜାହାଜଗୁଡ଼ିକ ଏହି 3 ଦିନିଆ ସମରାଭ୍ୟାସରେ ସାମିଲ ହେବେ। ଭାରତ ଫ୍ରାନ୍ସ 1993ରୁ ବରୁଣ ନୌ ସମରାଭ୍ୟାସ କରୁଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ୟୁଏଇ ଏଥିରେ ସାମିଲ ହେଉଛି। ଭାରତୀୟ ନୌସେନାର ଜଣେ ଅଧିକାରୀ କହିଛନ୍ତି, ଭାରତର ଏକମାତ୍ର ବିମାନବାହୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏହି ସମରାଭ୍ୟାସରେ ସାମିଲ ହେବ ନାହିଁ। ନମ୍ବର 4, ଆମେରିକାର ଚେତାବନୀ, ପୁତିନଙ୍କ ସମାଲୋଚକ ନାଭାଲନିଙ୍କର ମୃତ୍ୟୁ ହେଲେ ପରିଣାମ ଭୋଗିବ ରୁଷ। ଅନଶନରତ କ୍ରେମଲିନ୍ ସମାଲୋଚକ ଆଲେକ୍ସି ନାଭାଲନିଙ୍କ ମୃତ୍ୟୁ ହେଲେ ରୁଷ ପରିଣାମ ଭୋଗିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ନିରାପତ୍ତା ପରାମର୍ଶଦାତା ଜେକ୍ ସୁଲିଭାନ ରବିବାର ଦିନ ଚେତାବନୀ ଶୁଣାଇଛନ୍ତି। ସମ୍ପ୍ରତି ଜେଲରେ ଥିବା ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରମୁଖ ସମାଲୋଚକ ନାଭାଲନିଙ୍କୁ ଜାନୁଆରୀ ମାସରେ ଗିରଫ କରାଯାଇଥିଲା। ଜର୍ମାନୀରୁ ଚିକିତ୍ସିତ ହୋଇ ବିଷକ୍ରିୟା ଜନିତ ମୃତ୍ୟୁମୁଖରୁ ବଞ୍ଚିଥିବା ନାଭାଲନି ରୁଷ ପ୍ରତ୍ୟାବର୍ତ୍ତନ କରିବା ପରେ ଗିରଫ ହୋଇଥିଲେ। ମସ୍କୋ ଷଡ଼ଯନ୍ତ୍ର କରି ତାଙ୍କୁ ବିଷ ଦେଇଥିବା କଥା ସେ କହିଥିଲେ। ସୁଲିଭାନ ଗଣମାଧ୍ୟମ ସିଏନ୍ଏନ୍କୁ କହିଛନ୍ତି, ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ବିଭିନ୍ନ ଆଡ଼ୁ ପର୍ଯ୍ୟାଲୋଚନା କରୁଛୁ। ସେ ସମ୍ପର୍କରେ ମୁଁ ପ୍ରକାଶ୍ୟରେ କହିଛି କହିବାକୁ ଚାହୁଁନାହିଁ, କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ନାଭାଲନିଙ୍କର ମୃତ୍ୟୁ ହେଲେ ପରିଣାମ ନିଶ୍ଚୟ ଭୋଗିବାକୁ ପଡ଼ିବ। ନମ୍ବର 5, ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଅଧିକ ଅନିଶ୍ଚିତତା ପରିସ୍ଥିତି ସୃଷ୍ଟି କରିବ, କହିଲା ନୀତି ଆୟୋଗ। ଗତବର୍ଷ ଅପେକ୍ଷା ଚଳିତ ଥର ମହାମାରୀର ଦ୍ରୁତ ସଂକ୍ରମଣ ଅତ୍ୟନ୍ତ ଜଟିଳ ରୂପ ଧାରଣ କରିଛି। ଏହା ଦେଶରେ ସବୁ କ୍ଷେତ୍ରରେ ଅଧିକ ଅନିଶ୍ଚିତ ପରିସ୍ଥିତି ସୃଷ୍ଟି କରିବ ବୋଲି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କହିଛନ୍ତି। ତେବେ 2022 ମାର୍ଚ୍ଚ 31 ସୁଦ୍ଧା ଶେଷ ହୋଇଥିବା ଆର୍ଥିକ ବର୍ଷରେ ଦେଶର ଆର୍ଥିକ ଅଭିବୃଦ୍ଧି 11% ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନମ୍ବର 6, ଭାରତ ଗସ୍ତ ବାତିଲ କଲେ ବୋରିସ୍ ଜନସନ। ଭାରତରେ ମହାମାରୀ ସଂକ୍ରମଣ ମାରାତ୍ମକ ହୋଇଥିବା ଦେଖି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ତାଙ୍କ ଗସ୍ତ ଏବେ ପାଇଁ ବାତିଲ କରିଛନ୍ତି। ଏପ୍ରିଲ ଅନ୍ତିମ ସପ୍ତାହରେ ବୋରିସ୍ ଜନସନ ଭାରତ ଆସିବେ ବୋଲି ସୂଚନା ରହିଥିଲା। ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ଚୁକ୍ତି ହେବାର କାର୍ଯ୍ୟକ୍ରମ ଥିଲା। ପ୍ରଥମେ ବୋରିସ୍ 4 ଦିନିଆ ଭାରତ ଗସ୍ତରେ ଆସିବେ ବୋଲି ସୂଚନା ରହିଥିଲା। ନମ୍ବର 7, 2025 ପରେ କମିବ ଚୀନ ଜନସଂଖ୍ୟା। ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ର ଚୀନରେ ଆଉ ମାତ୍ର 4 ବର୍ଷ ପରେ ଜନସଂଖ୍ୟା କମିବ। ତା ସହିତ ଦେଶରେ ଉପଭୋକ୍ତା ଚାହିଦାରେ ମଧ୍ୟ ଉଲ୍ଲେଖନୀୟ ହ୍ରାସ ଘଟିବ ବୋଲି ଚୀନର Central Bank of People's Bank of ଚାଇନାର ଆର୍ଥିକ ନୀତି ନିର୍ଦ୍ଧାରଣ କମିଟିର ଜଣେ ସଦସ୍ୟ କାଇ ପାଙ୍ଗ କହିଛନ୍ତି। ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଭାବେ ପରିଚିତ ପାଙ୍ଗ କହିଛନ୍ତି, ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ଦେଶରେ ଜନସଂଖ୍ୟା ବୃଦ୍ଧି ଘଟିବ। ତାହା ପରବର୍ତ୍ତୀ ସମୟରେ ଜନସଂଖ୍ୟା ହ୍ରାସ ପାଇବା ଆରମ୍ଭ କରିବ। ଜନସଂଖ୍ୟା କମିଲେ ଚାହିଦା ମଧ୍ୟ ହ୍ରାସ ପାଇବ। ପାଙ୍ଗଙ୍କ ଏହି ଉକ୍ତିକୁ ଉଦ୍ଧାର କରି ହଂକଂ ସ୍ଥିତ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ କହିଛି, ଭବିଷ୍ୟତର ଉପଭୋକ୍ତା ଆହରଣ ଉପରେ ଜନସଂଖ୍ୟାର ପ୍ରଭାବ ପ୍ରତି ଦୃଷ୍ଟି ଦେବାକୁ ହେବ। ନମ୍ବର 8, ଜୁନ୍ 28ରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଭାରତରେ 33 କୋଟି ଦେବତାଙ୍କୁ ଆରାଧନା କରାଯାଏ, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏହାରି ଭିତରେ ଦେଶରେ ଚାରିଧାମ, 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ ପ୍ରତିବର୍ଷ ଲକ୍ଷାଧିକ ତୀର୍ଥଯାତ୍ରା କରିବାକୁ ଯାଉଥିବା ଦେଖାଯାଏ। ଆଉ ଅମରନାଥ ଯିବାର ମଜା କିଛି ନିଆରା। ସୂଚନା ଅନୁସାରେ ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାବା ଅମରନାଥଙ୍କ ବରଫ ଘୋଡ଼ା ଫଟୋ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। କେମିତି ଗୁମ୍ଫା ମଧ୍ୟରେ ବାବାଙ୍କ ଲିଙ୍ଗ ବରଫରେ ଆବୃତ ହୋଇ ରହିଛି, ତାହା ଦେଖିବାକୁ ମିଳିଛି। ନମ୍ବର 9, ମନମୋହନ ସିଂହ ମହାମାରୀ ପଜିଟିଭ୍। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭେଟରାନ କଂଗ୍ରେସ ନେତା ମନମୋହନ ସିଂହ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ସୋମବାର ସେ ମହାମାରୀ ପଜିଟିଭ୍ ହୋଇଥିବା ନେଇ ସୂଚନା ମିଳିଛି। ଏହାପରେ ତାଙ୍କୁ ନୂଆଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ନମ୍ବର 10, ରାଜସ୍ଥାନରେ ଲାଗୁ ହେଲା 15 ଦିନିଆ ଲକଡାଉନ। ରାତି 8ଟାରୁ ପେଟ୍ରୋଲ ପମ୍ପ ବନ୍ଦ। ମହାରାଷ୍ଟ୍ର ପରେ ରାଜସ୍ଥାନରେ ସୋମବାରଠାରୁ ଆରମ୍ଭ।
ହୋଇଛି 15 ଦିନିଆ ଲକଡାଉନ। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜସ୍ଥାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସୋମବାରଠାରୁ ଆରମ୍ଭ ହେଉଥିବା ଲକଡାଉନ ମେ 3 ଯାଏଁ ବଳବତ୍ତର ରହିବ। ଲକଡାଉନରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ହେଲେ ରାଜ୍ୟରେ ଥିବା ପେଟ୍ରୋଲ ପମ୍ପଗୁଡ଼ିକ ରାତି 8ଟା ସୁଦ୍ଧା ବନ୍ଦ ହେବ। ରବିବାର ବିଳମ୍ବିତ ରାତିରେ ରାଜସ୍ଥାନର ଗୃହ ବିଭାଗ ଏ ସଂକ୍ରାନ୍ତରେ ବିସ୍ତୃତ ଗାଇଡଲାଇନ୍ ଜାରି କରିଛି। ପବ୍ଲିକ ଡିସିପ୍ଲିନ୍ ଫର୍ଟନାଇଟ୍ ଭାବେ ନାମିତ କରାଯାଇଛି। ନମ୍ବର 11, ମନ୍ତ୍ରାଳୟ କେମିତି କାମ କରେ ତାହା ଜାଣିଛୁ, କହିଲେ ସୁପ୍ରିମକୋର୍ଟ। ଇଟାଲୀ ମେରାଇନ୍ସ ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଦୁଇ ଇଟାଲୀ ମେରାଇନ୍ ଓ ଲାଟୋର ଏବଂ ସାଲଭୋଟ ଜିରୋନଙ୍କ ବିରୁଦ୍ଧରେ ଭାରତରେ ଚାଲିଥିବା ଅପରାଧିକ ମାମଲାରେ ପରିସମାପ୍ତି ଘଟାଇବାକୁ କେନ୍ଦ୍ର ସରକାର ପକ୍ଷରୁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନର ଶୁଣାଣି କରି ମାନ୍ୟବର ସର୍ବୋଚ୍ଚ ଅଦାଲତ ସରକାରଙ୍କୁ ସମାଲୋଚନା କରିବା ସହିତ ଏହାର ଶୁଣାଣି ପରବର୍ତ୍ତୀ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ସୂଚନାଯୋଗ୍ୟ ଯେ 2012 କେରଳ ଉପକୂଳରେ ଇଟାଲୀ ମେରାଇନ୍ସଙ୍କ ଗୁଳି ଚାଳନାରେ ଦୁଇ ଭାରତୀୟ ଧୀବର ପ୍ରାଣ ହରାଇବା ପରେ ଦୁଇ ଇଟାଲୀୟ ମେରାଇନ୍ସଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ସେବେଠାରୁ ସେମାନେ ଭାରତରେ ଅଟକ ଅଛନ୍ତି। ନମ୍ବର 12, ଦେଶରେ ଦିନକରେ ରେକର୍ଡ 2.73 ଲକ୍ଷରୁ ଅଧିକ ସଂକ୍ରମିତ, 1619 ମୃତ। ଦିନକୁ ଦିନ ଦେଶରେ ଅସମ୍ଭାଳ ହେଲାଣି ମହାମାରୀ ସ୍ଥିତି। ସୋମବାର ମହାମାରୀ ଭାରତରେ ସବୁ ରେକର୍ଡ ଭାଙ୍ଗି ଦେଇଛି। ଦିନକରେ ରେକର୍ଡ 2,73,810 ଜଣ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। କ୍ରମାଗତ ଚତୁର୍ଥ ଦିନ ପାଇଁ ଦେଶରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ମହାମାରୀ 1619 ଜଣ ମୁଣ୍ଡ ନେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 2,37,810 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,50,61,919କୁ ବୃଦ୍ଧି ପାଇଛି। ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,78,769କୁ ବୃଦ୍ଧି ପାଇଛି। ଏଯାଏଁ 1,29,53,821 ଜଣ ସୁସ୍ଥ ହୋଇଥିବା ବେଳେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 19,29,329 ରହିଛି। 24 ଘଣ୍ଟାରେ 1,44,178 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 13, ପୁଲିସ ଇନଫର୍ମର ସନ୍ଦେହରେ ଦୁଇ ସ୍କୁଲ ଛାତ୍ରଙ୍କୁ ହତ୍ୟା କଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ମିଲମପଲ୍ଲୀ ଜଙ୍ଗଲରେ ମାଓବାଦୀ ଦୁଇ ସ୍କୁଲ ଛାତ୍ରଙ୍କୁ ହତ୍ୟା କରିଛନ୍ତି। ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଛନ୍ତି। ମୃତ ଛାତ୍ରଦ୍ୱୟ ତାତି ହିଡମା ଏବଂ ମାଡ଼କାମ ଅର୍ଜୁନ। ଏନେଇ ସୂଚନା ଦେଇଛନ୍ତି ସୁକମା ଏସ୍ପି କେଏଲ୍ ଧ୍ରୁବ। ନମ୍ବର 14, ବଢ଼ିଲା ସୁନା ଓ ରୂପା ଦର। କିଛି ଦିନ ଧରି କମିବା ପରେ ଦେଶରେ ସୁନା ଓ ରୂପା ଦର ପୁଣି ବଢ଼ି ଚାଲିଛି। ସୋମବାର ଦିନ ଦିଲ୍ଲୀରେ ସୁନା 10 ଗ୍ରାମ ପିଛା 411 ଟଙ୍କା ବୃଦ୍ଧି ପାଇ 47,291 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମ ପିଛା 338 ଟଙ୍କା ବୃଦ୍ଧି ପାଇ 68,335 ଟଙ୍କାକୁ ବୃଦ୍ଧି ପାଇଛି। ସମଗ୍ର ବିଶ୍ୱରେ ପୁଣି ମହାମାରୀ ସଂକ୍ରମଣ ବୃଦ୍ଧି ପାଇବା ପରେ ପୁଞ୍ଜି ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ଏହା ଫଳରେ ନିବେଶକମାନେ ଷ୍ଟକ୍ ବଜାରରେ ନିବେଶ କରିବା ଅପେକ୍ଷା ସୁନା ରୂପାରେ ନିବେଶକୁ ସୁରକ୍ଷିତ ମନେ କରୁଛନ୍ତି। ଏହା ଫଳରେ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ଦର ବୃଦ୍ଧି ପାଉଛି। ସେହିପରି ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପରେ ମଧ୍ୟ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଉଛି। ନମ୍ବର 15, ଋଣ ଫେରିବା ସମ୍ଭାବନା କ୍ଷୀଣ, ଏୟାରସେଲ୍ ଆରକମ୍ରେ ଫସିଛି 60,000 କୋଟି। ମୁକେଶ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓର ଆଗମନ ପରେ ଯେଉଁ କିଛି ପୁରୁଣା ଟେଲିକମ୍ କମ୍ପାନୀକୁ କାରବାର ବନ୍ଦ କରିବାକୁ ପଡ଼ିଥିଲା, ସେଥିମଧ୍ୟରୁ ଦୁଇଟି ବଡ଼ କମ୍ପାନୀ ହେଉଛି ଏୟାରସେଲ୍ ଓ ରିଲାଏନ୍ସ କମ୍ୟୁନିକେସନ। ଏହି ଦୁଇ କମ୍ପାନୀ ଦେଶ ଓ ବିଦେଶରୁ ବିଭିନ୍ନ ବ୍ୟାଙ୍କରୁ 60,000 କୋଟି ଟଙ୍କା ଋଣ ନେଇଛନ୍ତି। ବ୍ୟାଙ୍କଗୁଡ଼ିକ ପାଇଁ ସେହି ରାଶି ଫେରିବାର ସମ୍ଭାବନା ଦିନକୁ ଦିନ ମଉଳିବାରେ ଲାଗିଛି। ଋଣ ରାଶି ଫେରି ପାଇବା ଲାଗି ଦୁଇ ସଂସ୍ଥାକୁ ବ୍ୟାଙ୍କଗୁଡ଼ିକ ଇନସଲଭେନ୍ସି ଆଣ୍ଡ ବ୍ୟାଙ୍କରପ୍ସି କୋଡ୍ IBC ଅଧୀନରେ ଦେବାଳିଆ ଘୋଷଣା କରିବାକୁ ଆବେଦନ କରିଛନ୍ତି। ନମ୍ବର 16, ଏଟିଏମ୍ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଲାଗି ବ୍ୟାଙ୍କଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଟିଏମ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ କରିବା ଲାଗି ବ୍ୟାଙ୍କଗୁଡ଼ିକୁ କୁହାଯାଇଛି। କିଛି ଦିନ ହେଲାଣି ଏଟିଏମ୍ରୁ ଅଭିନବ ଉପାୟରେ ଠକେଇ ହେଉଛି। ଏହାକୁ ମ୍ୟାନ୍ ଇନ୍ the middle କୁହାଯାଉଛି। ସିକ୍ୟୁରିଟି ଏଜେନ୍ସିଗୁଡ଼ିକ କରିଥିବା ତଦନ୍ତରୁ ଜଣାପଡ଼ିଛି ଯେ ଠକମାନେ ପ୍ରଥମେ ଏଟିଏମ୍ର ଲାନ୍ କେବୁଲରେ ହେରଫେର କରୁଛନ୍ତି। ଟଙ୍କା ଉଠାଇ ହେବ ନାହିଁ ବୋଲି ଏଟିଏମ୍ ଯେଉଁ ବାର୍ତ୍ତା ଦିଏ, ତାହାକୁ ସେମାନେ ମଝିରେ ବଦଳାଇ ଦେଇ ଟଙ୍କା ଉଠାଣକୁ ସଫଳ କରିପାରୁଛନ୍ତି। ଏଟିଏମ୍ ମେସିନ୍ ଓ ରାଉଟର ଭିତରେ ସେମାନେ ଏକ ଡିଭାଇସ୍ ବ୍ୟବହାର କରୁଛନ୍ତି। କେତେକ ମାମଲାରେ ସେମାନେ ସିଧାସଳଖ ଏଟିଏମ୍ କାଉଣ୍ଟର ଭିତରେ ପ୍ରବେଶ କରି ଏହି କାମ କରୁଛନ୍ତି। ସେମାନେ ବ୍ୟବହାର କରୁଥିବା ଯନ୍ତ୍ରଟି ଏଟିଏମ୍ ନେଟୱାର୍କ ସହ ଯୋଡ଼ି ହୋଇଥିବା ସୁଇଚ୍କୁ ନିଜ ନିୟନ୍ତ୍ରଣକୁ ଆଣିବାର କ୍ଷମତା ରଖିଛି। ଠକମାନେ ସେହି ମେସିନ୍କୁ ଲଗାଇବା ପରେ ଏକ ଅଚଳ କାର୍ଡ ଜରିଆରେ ଟଙ୍କା ଉଠାଇବାକୁ ଉଦ୍ୟମ କରୁଛନ୍ତି। ସ୍ୱାଭାବିକ ଭାବେ ଏଟିଏମ୍ରୁ ବାର୍ତ୍ତା ଆସିବା ଟଙ୍କା ଉଠାଇ ହେବ ନାହିଁ, ସେହି ବାର୍ତ୍ତାକୁ ସେମାନେ ମଝିରେ ରହି ବଦଳାଇ ଦେଉଛନ୍ତି। ଏହି ଧରଣର ଠକେଇ ରୋକିବା ଲାଗି ଏଟିଏମ୍ ନେଟୱାର୍କର ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ କରିବାକୁ କୁହାଯାଇଛି। ତାହେଲେ ଏଟିଏମ୍ର କୌଣସି ବାର୍ତ୍ତାକୁ କେହି ହାସଲ କରିପାରିବେ ନାହିଁ।
ନମ୍ବର 17, 1.8% ଖସିଲା ବମ୍ବେ ଷ୍ଟକ୍ ବଜାର ସୂଚକାଙ୍କ ଓ ନିଫ୍ଟି। ଦେଶରେ ମହାମାରୀ ସଂକ୍ରମଣ ସାନି ବୃଦ୍ଧି ପାଇବାରୁ ବମ୍ବେ ଷ୍ଟକ୍ ବଜାର ସୂଚକାଙ୍କ ଓ ନିଫ୍ଟି ସୂଚକାଙ୍କ ସୋମବାର ପାଖାପାଖି 1.8% ତଳକୁ ଖସିଛି। ବିଶ୍ୱ ଷ୍ଟକ୍ ବଜାରରେ ସୂଚକାଙ୍କ ଉପରକୁ ଉଠିଥିଲା ବେଳେ ମହାମାରୀ ଦ୍ରୁତ ଗତିରେ ମାଡ଼ି ଚାଲିଥିବାରୁ ଦେଶୀୟ ଷ୍ଟକ୍ ବଜାରର କ୍ଷତିରେ ଚାଲିଥିବା ଖବର ମିଳିଛି। ବମ୍ବେ ଷ୍ଟକ୍ ବଜାର ସୂଚକାଙ୍କ 48,000 ତଳେ ବନ୍ଦ ହୋଇଥିବା ବେଳେ ନିଫ୍ଟି ସୂଚକାଙ୍କ 14,400 ତଳେ ବନ୍ଦ ହୋଇଛି। ନମ୍ବର 18, ନବୀନଙ୍କ ଅନୁରୋଧ ରଖିଲେ ମୋଦି, ଖୋଲା ବଜାରରେ ଟିକା ବିକିପାରିବେ କମ୍ପାନୀ। ଏଣିକି ରାଜ୍ୟ ସରକାରମାନେ ସିଧାସଳଖ ଟିକା କମ୍ପାନୀମାନଙ୍କ ଠାରୁ ମହାମାରୀ ଟିକା ଖରିଦ କରିପାରିବେ। ସୋମବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷିତ ତୃତୀୟ ପର୍ଯ୍ୟାୟ ମହାମାରୀ ଟିକାକରଣ କାର୍ଯ୍ୟକ୍ରମ ଅନୁସାରେ ଟିକା କମ୍ପାନୀମାନେ ନିଜ ଉତ୍ପାଦିତ ଟିକାର ଅଧା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ। ଅବଶିଷ୍ଟ ଅଧା ରାଜ୍ୟ ସରକାର ଓ ଖୋଲା ବଜାରରେ ବିକ୍ରି କରିପାରିବେ। କମ୍ପାନୀମାନେ ଏହି ଅବଶିଷ୍ଟ ଅର୍ଦ୍ଧେକ ଟିକାର ମୂଲ୍ୟ ମେ 1 ପୂର୍ବରୁ ଘୋଷଣା କରିବେ। କେନ୍ଦ୍ର ସରକାର ଖୋଲା ବଜାରରେ ଟିକା ବିକ୍ରି କରିବାକୁ ଓ ରାଜ୍ୟମାନଙ୍କୁ ଟିକା କିଣିବାକୁ ଅନୁମତି ଦେବାକୁ ରାଜ୍ୟ ସରକାରମାନେ ପୂର୍ବରୁ ଦାବି କରିଆସୁଥିଲେ। ନମ୍ବର 19, ଏସ୍ଆର୍ସି କଲେ ବଡ଼ ଘୋଷଣା, ଶନିବାର ରବିବାର ସଟ୍ଡାଉନ୍। ରାଜ୍ୟରେ ବଢ଼ୁଥିବା ମହାମାରୀ ଆକ୍ରାନ୍ତକୁ ନେଇ କଠୋର ହେଲେ ରାଜ୍ୟ ସରକାର। ସାରା ରାଜ୍ୟରେ ସହରାଞ୍ଚଳରେ ସପ୍ତାହକୁ 2 ଦିନ ସଟ୍ଡାଉନ୍ ରହିବ, ଅର୍ଥାତ୍ ଶନିବାର ଓ ରବିବାର ସଟ୍ଡାଉନ୍ ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ଘୋଷଣା କରିଛନ୍ତି। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଆସନ୍ତା 24 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଏସ୍ଆର୍ସି ଘୋଷଣା କରିଛନ୍ତି। ସେହିପରି ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ବନ୍ଦ କରିଛନ୍ତି ସରକାର। ନମ୍ବର 20, ଗାଁ ଭୋଜି ଭାତରେ କଟକଣା। ମହାମାରୀ ଗାଇଡଲାଇନକୁ କଡ଼ାକଡ଼ି କରି ବିବାହ ଶୋଭାଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ସରକାର ଜାରି କରିଥିବା ବେଳେ ବାହାଘରରେ ଯୋଗ ଦେବାକୁ ଥିବା ସର୍ବାଧିକ 50 ଜଣଙ୍କ ତାଲିକା ସ୍ଥାନୀୟ ପ୍ରଶାସନକୁ ଦେବାକୁ ପଡ଼ିବ। ବିବାହ ଶୋଭାଯାତ୍ରା କଲେ ଗାଡ଼ି, ମାଇକ୍, ବ୍ୟାଣ୍ଡ ପାର୍ଟି ଜବତ ସହ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୋଟେଲ, ରେଷ୍ଟୁରାଣ୍ଟରେ ବାହାର ଲୋକ ବସି ଖାଇବା ଉପରେ କଟକଣା ଜାରି କରାଯିବା ସହ କେବଳ ଘରକୁ ଖାଇବା ସାମଗ୍ରୀ ଆଣିହେବ ବୋଲି ଏସ୍ଆର୍ସି କହିଛନ୍ତି। ଏହା ସହିତ ଗାଁ ଗହଳିରେ ଭୋଜି ଭାତ ଆୟୋଜନ ଉପରେ କଟକଣା ଜାରି କରାଗଲା ବୋଲି କହିଛନ୍ତି। ଯେଉଁମାନେ ଏହି ନିୟମ ଅମାନ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଜେନା କହିଛନ୍ତି। ନମ୍ବର 21, ମାର୍କେଟରେ କଟକଣା କଡ଼ାକଡ଼ି, ଖିଲାପ କଲେ ଦୋକାନ ସିଲ୍। ମହାମାରୀ ସଂକ୍ରମଣ ବୃଦ୍ଧିରେ ବ୍ରେକ୍ ଦେବା ଲାଗି ଭୁବନେଶ୍ୱର ମହାନଗର ନିଗମ ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସମାନ ରଣକୌଶଳ ଆପଣେଇଛି। ଜନସମାଗମ ଓ ଭିଡ଼ ନିୟନ୍ତ୍ରଣ ପାଇଁ ହାଟ ବଜାରରେ ବିକେନ୍ଦ୍ରୀକରଣ କରିବା ଆରମ୍ଭ କରିଛି ବିଏମ୍ସି। ଏହା ସହ ହାଟ ବଜାରରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ଖିଲାପ ଦେଖିବାକୁ ମିଳିଲେ ଦୋକାନ ସିଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଡୁମଡୁମା, ପଟିଆ, ଡମଣା, ୟୁନିଟି 4, ୟୁନିଟି 1, ୟୁନିଟି 4, ୟୁନିଟି 1, ୟୁନିଟି 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ କଟକଣା କଡ଼ାକଡ଼ି କରାଯାଇଛି। ଏନେଇ ସମସ୍ତ ଜୋନାଲ ଡେପୁଟି କମିଶନରକୁ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ସଟ୍ଡାଉନ୍ ସମୟରେ କାହାକୁ ଯିବାକୁ ଅନୁମତି ମିଳିବ, ଆସନ୍ତୁ ନଜର ପକାଇବା। ସଟ୍ଡାଉନ୍ ସମୟରେ ପୁଲିସ, ଅଗ୍ନିଶମ, ପୌର କର୍ମଚାରୀ, ଟେଲିକମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍ ଯୋଗାଣ କର୍ମଚାରୀ, ସ୍ୱରେଜ ଏବଂ ବିଦ୍ୟୁତ୍ ଯୋଗାଣ ଓ ବିତରଣ କର୍ମଚାରୀ ଯାଇପାରିବେ ବୋଲି ସୂଚନା ମିଳିଛି। ଏହା ସହ କମିଶନରେଟ୍ ଓ ଜିଲ୍ଲା ପୁଲିସ ଦ୍ୱାରା ଚିହ୍ନଟ ସାମ୍ବାଦିକଙ୍କ ପାଇଁ କଟକଣା ମୁକ୍ତ ରହିବ। ସକାଳ 5ଟାରୁ 8ଟା ଯାଏ ଖବରକାଗଜ ହକର ବୁଲି ଖବରକାଗଜ ଦେଇପାରିବେ ବୋଲି ସୂଚନା ମିଳିଛି। ମାଲ ପରିବହନ, ମାଲଗାଡ଼ି, ଶିଳ୍ପ ସଂସ୍ଥା, କୃଷି କାର୍ଯ୍ୟ ଏହି ସମୟରେ ଚାଲିପାରିବ। ମଲ୍ର ଫୁଡ୍ କୋର୍ଟରେ କେହି ଖାଇପାରିବେନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ହୋଟେଲରେ ଖାଇବା ମନା, କିନ୍ତୁ କେବଳ ପାର୍ସଲ ମିଳିବ। ଏହା ସହ ରାସ୍ତାକଡ଼ ବ୍ୟବସାୟୀ ବି ଲୋକଙ୍କୁ ଖାଇବାକୁ ଦେବେନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଆକ୍ସନ ନିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। ନମ୍ବର 23, ମହାମାରୀ ରୋଗୀଙ୍କ ପାଇଁ 9008ଟି ବେଡ୍ ମହଜୁଦ ରହିଛି। ମହାମାରୀର ଉପରମୁହାଁ ଦେଖି ମୁକାବିଲା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ଜାରି ରଖିଛନ୍ତି। ରାଜ୍ୟରେ ଏବେ ମହାମାରୀ ରୋଗୀଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ 9008ଟି ବେଡ୍ ରହିଛି। ସେହିପରି ଘରୋଇ ହସ୍ପିଟାଲ 4640 ବେଡ୍ ଓ ସରକାରୀ ହସ୍ପିଟାଲରେ 4368ଟି ବେଡ୍ ରହିଛି। ସେହି ତୁଳନାରେ ରାଜ୍ୟରେ ଏବେ ମହାମାରୀ ରୋଗୀ 1576 ଜଣ ଅଛନ୍ତି। ଘରୋଇ ହସ୍ପିଟାଲରେ 753 ଜଣ ଥିବାବେଳେ ସରକାରୀ ହସ୍ପିଟାଲରେ 823 ଜଣ ଅଛନ୍ତି। ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲରେ 1494ଟି ଆଇସିୟୁ ରହିଥିବା ବେଳେ ଏଥିରେ 320 ଜଣ ରୋଗୀ ଅଛନ୍ତି। ସରକାରୀ ହସ୍ପିଟାଲରେ 524 ଆଇସିୟୁ ଥିବାବେଳେ 104 ରୋଗୀ ଅଛନ୍ତି। ରାଜ୍ୟରେ ସମୁଦାୟ ଆଇସିୟୁ ବେଡ୍ ସଂଖ୍ୟା 2018 ହୋଇଥିବା ବେଳେ 424 ଜଣ ରୋଗୀ ଅଛନ୍ତି। ନମ୍ବର 24, ଜରୁରୀ ଔଷଧ, ସ୍ୱାସ୍ଥ୍ୟ ସାମଗ୍ରୀ କଳାବଜାର ରୋକିବାକୁ ଗଠନ ହେଲା 23ଟି ସ୍କ୍ୱାଡ୍। ରାଜ୍ୟରେ ଜରୁରୀ ଔଷଧ, ସ୍ୱାସ୍ଥ୍ୟ ସାମଗ୍ରୀ କଳାବଜାର ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସାରା ରାଜ୍ୟ ପାଇଁ 23ଟି ସ୍କ୍ୱାଡ୍ ହୋଇଛି। ସେଥିରୁ କଟକ ଓ ଭୁବନେଶ୍ୱର ପାଇଁ ସାତୋଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ରାଜ୍ୟରେ ଅନ୍ୟ ଅଞ୍ଚଳ ପାଇଁ 15 ସ୍କ୍ୱାଡ୍। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୁଆ ଗଣମାଧ୍ୟମକୁ କହିଛନ୍ତି, ଏହି ସ୍କ୍ୱାଡ୍ ଷ୍ଟକ୍ ଯାଞ୍ଚ କରିବେ। ଯଦି କିଛି କଳାବଜାର ହେଉଥିବ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ନମ୍ବର 25, ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ପ୍ରାର୍ଥୀ ଅଜିତ ମଙ୍ଗରାଜ ଅକସ୍ମାତ ବିୟୋଗ ପରେ ଏପ୍ରିଲ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନ।
ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଏବେ ଏହି ବିଧାନସଭା ଆସନରେ ଉପନିର୍ବାଚନ ନେଇ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ସାନି ବିଜ୍ଞପ୍ତି ଅନୁସାରେ ମେ 13ରେ ନିର୍ବାଚନ ହେବ। ଏପ୍ରିଲ 26 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ। ଏପ୍ରିଲ 27ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଏପ୍ରିଲ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 26, ଅମ୍ଳଜାନ ସଙ୍କଟର ମୁକାବିଲା ପାଇଁ ଇଫ୍କୋ ପ୍ରତିଷ୍ଠା କରିବ ଚାରିଟି ଅମ୍ଳଜାନ ପ୍ଲାଣ୍ଟ, ଓଡ଼ିଶାରେ ଗୋଟିଏ। ବିଶ୍ୱବ୍ୟାପୀ ମହାମାରୀ ମୁକାବିଲା କ୍ଷେତ୍ରରେ ଏବେ ଅମ୍ଳଜାନର ଘୋର ଅଭାବ ସମଗ୍ର ଦେଶରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଅମ୍ଳଜାନ ସଙ୍କଟର ସମାଧାନ ପାଇଁ Indian Farmers Fertiliser Cooperative Limited IFFCO ନିଜର ସାର କାରଖାନାଗୁଡ଼ିକରେ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛି ବୋଲି ଇଫ୍କୋର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ୟୁଏସ୍ ଅବସ୍ତି ସୋମବାର ଚିଠି ଲେଖି କେନ୍ଦ୍ର ସରକାରଙ୍କୁ ଜଣାଇଛନ୍ତି। ଇଫ୍କୋ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅବସ୍ତି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଇତିମଧ୍ୟରେ ପ୍ରଥମ ଅମ୍ଳଜାନ ପ୍ଲାଣ୍ଟର ପ୍ରତିଷ୍ଠା କାର୍ଯ୍ୟ ଗୁଜୁରାଟର କଲୋଲଠାରେ ଥିବା ଇଫ୍କୋର ସାର କାରଖାନା ମଧ୍ୟରେ ଆରମ୍ଭ ହୋଇସାରିଛି। ଆଗାମୀ 2 ସପ୍ତାହ ମଧ୍ୟରେ ଏହି ଅମ୍ଳଜାନ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ସହ ଏଥିରୁ ଉତ୍ପାଦନ ଆରମ୍ଭ ହେବ। ଏହି ପ୍ଲାଣ୍ଟରୁ ପ୍ରତିଦିନ 33,000 ଲିଟର ଅମ୍ଳଜାନ ଉତ୍ପାଦିତ ହେବା ସହ ଏଥିରୁ ଦୈନିକ 700ଟି ଅମ୍ଳଜାନ ସିଲିଣ୍ଡର ପ୍ରସ୍ତୁତ ହୋଇପାରିବ ବୋଲି ସେ କହିଛନ୍ତି। ଏହି ପ୍ଲାଣ୍ଟର ପ୍ରତିଷ୍ଠା ନିମନ୍ତେ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଆଉ 2 ସପ୍ତାହ ମଧ୍ୟରେ ଅନ୍ୟ ଦୁଇଟି ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ଇଫ୍କୋ ଲକ୍ଷ୍ୟ ରଖିଛି। ଏଥିମଧ୍ୟରୁ ଗୋଟିଏ ଓଡ଼ିଶାର ପାରାଦୀପଠାରେ ପ୍ରତିଷ୍ଠା ହେବାକୁ ଥିବାବେଳେ ଅନ୍ୟଟି ଉତ୍ତରପ୍ରଦେଶ ଅଁଳା ଓ ଫୁଲପୁରଠାରେ ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଛି। ନମ୍ବର 27, ହାର୍ଟ ସର୍ଜରୀ କଲେ ମୁଥିଆ ମୁରଲୀଧରନ। ସନରାଇଜର୍ସ ହାଇଦ୍ରାବାଦର ବୋଲିଂ କୋଚ୍ ତଥା କିମ୍ବଦନ୍ତୀ କ୍ରିକେଟର ମୁଥିଆ ମୁରଲୀଧରନଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସେ ଚେନ୍ନାଇର ଗୋଟିଏ ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି କରିଥିବା ଜଣାପଡ଼ିଛି। 49 ବର୍ଷୀୟ ମୁରଲୀଧରନ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଇପିଏଲ୍ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଞ୍ଜିଓପ୍ଲାଷ୍ଟି ପରେ ମୁରଲୀଧରନ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ମାର୍ଚ୍ଚ ମାସରେ ତାଙ୍କ ହାର୍ଟରେ ଗୋଟିଏ ବ୍ଲକେଜ୍ ଥିବା ଜଣାପଡ଼ିଥିଲା। ଏହି କାରଣରୁ ସେ ଆଞ୍ଜିଓପ୍ଲାଷ୍ଟି କରିଛନ୍ତି। ଏଥିରେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ସେ ପୁରା ଫିଟ୍ ଥିବା ମଧ୍ୟ ଏହି ସୂତ୍ରରେ କୁହାଯାଇଛି। ନମ୍ବର 28, ମାଉଣ୍ଟ ଅନ୍ନପୂର୍ଣ୍ଣାରେ ତିନି ରୁଷୀୟ ପର୍ବତାରୋହୀ ନିଖୋଜ। ନେପାଳରେ ଅବସ୍ଥିତ ମାଉଣ୍ଟ ଅନ୍ନପୂର୍ଣ୍ଣା ଆରୋହଣ ସମୟରେ ତିନି ରୁଷୀୟ ପର୍ବତାରୋହୀ ନିଖୋଜ ହୋଇଥିବା ସୂଚନା ମିଳିଛି। ଏହି ପର୍ବତାରୋହୀମାନଙ୍କ ନାମ ହେଉଛି ସର୍ଗେଇ କୋଡ୍ରାସ୍କିନ୍, ଆଲେକ୍ଜାଣ୍ଡାର ଲୁଥୋକିନ୍ ଏବଂ ଦିମିତ୍ରି ସିନେଭ। ଏହା ଜଣାପଡ଼ିବା ପରେ ମାଉଣ୍ଟ ଅନ୍ନପୂର୍ଣ୍ଣାରେ ପ୍ରଶାସନ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। 8091 ମିଟର ଉଚ୍ଚତା ବିଶିଷ୍ଟ ମାଉଣ୍ଟ ଅନ୍ନପୂର୍ଣ୍ଣା ନେପାଳର ଏକ ଲୋକପ୍ରିୟ ପର୍ବତ। ଟ୍ରେକିଂ ପାଇଁ ଏହି ପର୍ବତ ବେଶ୍ ପ୍ରସିଦ୍ଧ। ନମ୍ବର 29, ସିତିସିପାସଙ୍କୁ ମଣ୍ଟେ କାର୍ଲୋ ମାଷ୍ଟର୍ସ ଟାଇଟଲ। ଗୋଟିଏ ହେଲେ ସେଟ୍ ଡ୍ରପ୍ ନ କରି ଗ୍ରୀସର ଷ୍ଟିଫାନ ସିତିସିପାସ Monte Carlo Masters tennis tournament champion ହୋଇଛନ୍ତି। ରବିବାର ଅନୁଷ୍ଠିତ ଫାଇନାଲରେ ସେ 6-3, 6-3 ସେଟ୍ରେ ଆନ୍ଦ୍ରେ ରୁବ୍ଲେଭଙ୍କୁ ହରାଇ ଦେଇଛନ୍ତି। ଫଳରେ ସେ ଚଳିତ ବର୍ଷ ତାଙ୍କର ପ୍ରଥମ ଏବଂ ମୋଟ ଉପରେ ଷଷ୍ଠ ଟାଇଟଲ ହାସଲ କରିଛନ୍ତି। 22 ବର୍ଷୀୟ ସିତିସିପାସ ଗତବର୍ଷ ଫେବୃଆରୀରେ ମର୍ସିଲିଠାରେ ଓପନ୍ 13 ଇଣ୍ଡୋର ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ନମ୍ବର 30, ରାଜସ୍ଥାନକୁ 45 ରନ୍ରେ ହରାଇଲା ଚେନ୍ନାଇ। ମୁମ୍ବାଇ ୱାଙ୍ଖେଡେ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2021ର 12ତମ ମ୍ୟାଚ୍ରେ ଚେନ୍ନାଇ ରାଜସ୍ଥାନକୁ 45 ରନ୍ରେ ପରାସ୍ତ କରିଛି। 189 ରନ୍ର ପିଛା କରିବାକୁ ଯାଇ ରାଜସ୍ଥାନ ନିର୍ଦ୍ଦିଷ୍ଟ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ଦଳ ପକ୍ଷରୁ ଜସ୍ ବଟଲର ସର୍ବାଧିକ 49 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ସାମ୍ କୁରାନ ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ରାଜସ୍ଥାନ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଚେନ୍ନାଇର ଓପନର ଋତୁରାଜ ଗାଇକ୍ୱାଡ ମାତ୍ର 10 ରନ୍ କରି ଆଉଟ୍ ହେବା ପରେ ଫାଫ୍ ଡୁ ପ୍ଲେସିସ୍ ଓ ମୋଇନ ଅଲି ସତର୍କତାର ସହ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।